ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ପୁଣି ଥରେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏକାଠି ହୋଇଛେ ଆମର ସ୍ୱାସ୍ଥ୍ୟ ଓ ରୋଗ ବିଷୟର କିଛି ନୂଆ ବିଷୟରେ ଆଲୋଚନା କରିବା ପାଇଁ। ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ କେଉଁ ସବୁ ରୋଗ ହୋଇଥାଏ। ତେବେ ଆଜିର ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଛୋଟ ଗପଟିଏ କହୁଛି, ମନ ଦେଇ ଶୁଣ। ରଜତ ଓ ସୋମେଶ ଦୁଇ ସାଙ୍ଗ, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସୋମେଶ ପାଠପଢ଼ା, ଖେଳ ତଥା ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ଆଗୁଆ, କିନ୍ତୁ ରଜତକୁ ପଢ଼ିବା, ଖେଳିବା ବା କୌଣସି କାମରେ ମନ ଲାଗେ ନାହିଁ। ସେ ସର୍ବଦା ଶ୍ରେଣୀରେ ଏକୁଟିଆ ବସି ରହେ ଓ ଦୁର୍ବଳ ଦେଖାଯାଉଥାଏ। ଏହିସବୁ କଥା ଶିକ୍ଷୟିତ୍ରୀ ଲକ୍ଷ୍ୟ କରୁଥାନ୍ତି। ଏହାର କାରଣ ଜାଣିବା ପାଇଁ ଶିକ୍ଷୟିତ୍ରୀ ରଜତଙ୍କ ମାଆଙ୍କ ସହିତ ସମ୍ପର୍କ କଲେ ଏବଂ ରଜତଙ୍କ ମାଆଙ୍କ ଠାରୁ ସେ ଜାଣିବା ପାଇଁ ପାଇଲେ ଯେ ରଜତର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି, ତେଣୁ ସେ ନିୟମିତ ବିଦ୍ୟାଳୟ ମଧ୍ୟ ଆସିପାରୁନାହିଁ। ବର୍ତ୍ତମାନ ଶିକ୍ଷୟିତ୍ରୀ ରଜତଙ୍କ ମାଆଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ କହିଲେ। ତାଙ୍କ କଥା ଅନୁଯାୟୀ ରଜତଙ୍କ ମା ଡାକ୍ତରଙ୍କୁ ଦେଖାଗଲେ। ଡାକ୍ତର ରଜତଙ୍କର ଦୈନନ୍ଦିନ ଖାଦ୍ୟ ବିବରଣୀ ପଚାରି ବୁଝିଲେ ଏବଂ ସେ ଜାଣିବା ପାଇଁ ପାଇଲେ ଯେ ରଜତ ଠିକ୍ ଭାବେ ଖାଦ୍ୟ ଖାଉନାହିଁ, ତେଣୁ ତା ଶରୀରରେ ଭିଟାମିନ୍ର ଅଭାବ ରହିଛି, ତେଣୁ ସେ ସବୁବେଳେ ଅସୁସ୍ଥ ରହୁଛି। ଡାକ୍ତର ରଜତଙ୍କ ପାଇଁ କିଛି ଭିଟାମିନ୍ ଟ୍ୟାବଲେଟ୍ ଲେଖିଦେଲେ ଓ ତା ସହିତ ସବୁଜ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଖାଇବାକୁ ଦେବା ପାଇଁ ମାଆଙ୍କୁ ପରାମର୍ଶ ଦେଲେ। ରଜତଙ୍କ ମା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରଜତକୁ ସେଇ ସବୁ ଜିନିଷ ଖାଇବାକୁ ଦେଲେ। କିଛି ଦିନ ପରେ ଦେଖାଗଲା ରଜତ ପୁଣି ଥରେ ଆଗ ଭଳି ସୁସ୍ଥ ହୋଇଗଲା ଓ ତା ସାଙ୍ଗମାନଙ୍କ ସହ ବିଦ୍ୟାଳୟ ଯିବାକୁ ଆରମ୍ଭ କଲା। ଆଜିର ଏହି ଛୋଟ ଗପରେ ଆମେ ଏକ ନୂଆ ଶବ୍ଦ ଶୁଣିଲେ, ଭିଟାମିନ୍। ତେବେ ତୁମ ମନରେ ପ୍ରଶ୍ନ ଉଠୁଥିବ, ଏଇ ଭିଟାମିନ୍ କ'ଣ? ଭିଟାମିନ୍ ହେଉଛି ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ସୁସ୍ଥ ଶରୀର ପାଇଁ ଆବଶ୍ୟକ ହେଉଥିବା ପୋଷକ ତତ୍ତ୍ୱ। ଏହି ଭିଟାମିନ୍ ଆମ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ, କିନ୍ତୁ ଏହାର ଅଭାବରେ ଆମେ ରୋଗକ୍ରାନ୍ତ ହୋଇଥାଉ। ତେବେ ଏହି ଭିଟାମିନ୍ ବିଭିନ୍ନ ପ୍ରକାରର, ଯଥା vitamin A, vitamin B, vitamin C, vitamin D, vitamin E O vitamin K. ତେବେ ପିଲାମାନେ, ଆଜି ଆମେ ପଢ଼ିବା ଭିଟାମିନ୍ ଏ ଓ ଭିଟାମିନ୍ ବି କେଉଁ ଖାଦ୍ୟରେ ଥାଏ ଓ ଏହାର ଅଭାବ ହେଲେ ଆମକୁ କେଉଁ ରୋଗ ହୋଇଥାଏ। ପ୍ରଥମେ ଆମେ ଆଲୋଚନା କରିବା ଭିଟାମିନ୍ ଏ ବିଷୟରେ। ଭିଟାମିନ୍ ଏ ସାଧାରଣତଃ ହଳଦିଆ ଓ ନାରଙ୍ଗୀ ରଙ୍ଗର ଫଳ ତଥା ପନିପରିବାରେ ମିଳିଥାଏ। ସେଗୁଡ଼ିକ ହେଲା ପାଚିଲା ଆମ୍ବ, କଦଳୀ, ସପୁରୀ, କମଳା, ଗାଜର ଇତ୍ୟାଦି। ଏହା ବ୍ୟତୀତ ଭିଟାମିନ୍ ଏ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦିରେ ମଧ୍ୟ ମିଳିଥାଏ। ଭିଟାମିନ୍ ଏ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ ଏ ଅଭାବରେ କେଉଁ ସବୁ ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। ତେବେ ତୁମେ ପ୍ରଶ୍ନ କରିବ, ଅନ୍ଧାରକଣା କ'ଣ? ଅନ୍ଧାରକଣା କ'ଣ? ଅନ୍ଧାରକଣା ରୋଗରେ ରୋଗୀକୁ ରାତିରେ ବା କମ୍ ଆଲୁଅରେ ସ୍ପଷ୍ଟ ଦେଖାଯାଏ ନାହିଁ ଓ ଭିଟାମିନ୍ ଏ ଅଭାବରେ ଚର୍ମ ମଧ୍ୟ ଶୁଖିଲା ଦେଖାଯାଏ। ଏଗୁଡ଼ିକ ଥିଲା ଭିଟାମିନ୍ ଏ ଅଭାବରେ ହେଉଥିବା ରୋଗ ଓ ତା'ର ଲକ୍ଷଣ ସମ୍ପର୍କରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଭିଟାମିନ୍ ବି ସମ୍ପର୍କରେ। ଭିଟାମିନ୍ ବି ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଖାଦ୍ୟରେ ପ୍ରଚୁର ପରିମାଣରେ ଥାଏ। ଭିଟାମିନ୍ ବି ଆମର ଶରୀରରେ ରକ୍ତ କଣିକା ପ୍ରସ୍ତୁତରେ ସାହାଯ୍ୟ କରିଥାଏ। ଭିଟାମିନ୍ ବି ଅଭାବ ହେଲେ ଆମକୁ ବେରିବେରି, ଜିଭଘା, ରକ୍ତହୀନତା ଇତ୍ୟାଦି ରୋଗ ହୋଇଥାଏ। ପ୍ରଥମେ ଜାଣିବା ବେରିବେରି ରୋଗ କ'ଣ। ବେରିବେରି ରୋଗରେ ରୋଗୀର ଶରୀରରେ ପାଣି ଜମିଯାଏ, ଗୋଡ଼ ହାତ ଫୁଲିଯାଏ। ଜିଭଘା, ଜିଭଘାରେ ପାଟିରେ ଓ ଜିଭରେ ଘା ହୁଏ। ରକ୍ତହୀନତା। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ରକ୍ତହୀନତା ବିଷୟରେ। ମୁଁ ତୁମକୁ ପୂର୍ବରୁ କହିଲି, ଭିଟାମିନ୍ ବି ଆମ ଶରୀରରେ ରକ୍ତ କଣିକା ସୃଷ୍ଟି କରିବାରେ ସାହାଯ୍ୟ କରେ। ତେଣୁ ଭିଟାମିନ୍ ବି ଅଭାବ ହେଲେ ଏହି ରକ୍ତ କଣିକା ଗୁଡ଼ିକ ସୃଷ୍ଟି ହୋଇପାରେ ନାହିଁ, ଯାହାଫଳରେ ରକ୍ତହୀନତା ହୋଇଥାଏ। ରକ୍ତହୀନତା ହେଲେ ଆମ ଶରୀରର ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗେ। ଏହିସବୁ ଗୁଡ଼ିକ ଥିଲା ଭିଟାମିନ୍ ବି ଅଭାବ ହେଲେ କେଉଁ ରୋଗ ଗୁଡ଼ିକ ହୁଏ ଓ ଏହାର ଲକ୍ଷଣ ବିଷୟରେ। ଆଜି ତ ଆମେ ଜାଣିଲେ ଭିଟାମିନ୍ ଏ ଓ ଭିଟାମିନ୍ ବି ଅଭାବରେ କେଉଁ ସବୁ ରୋଗ ହୋଇଥାଏ ଓ ସେଗୁଡ଼ିକର ଲକ୍ଷଣ ସମ୍ପର୍କରେ। ତେବେ ପିଲାମାନେ, ମୋତେ କିଛି ପ୍ରଶ୍ନର ଉତ୍ତର ଦିଅ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। 1, ବେରିବେରି ରୋଗ ଡେସ୍ ଭିଟାମିନ୍ ଅଭାବରେ ହୋଇଥାଏ, ଭିଟାମିନ୍ ଏ ବା ଭିଟାମିନ୍ ବି। 2, ଡେସ୍ ରୋଗ ହେଲେ ରାତିରେ ସ୍ପଷ୍ଟ ଦେଖାଯାଏ ନାହିଁ, ଅନ୍ଧାରକଣା ବା ରକ୍ତହୀନତା। 3, ଡେସ୍ ରୋଗ ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ, ରକ୍ତହୀନତା ବା ଶୁଖିଲା ଚର୍ମ। 4, ଡେସ୍ ଭିଟାମିନ୍ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ, ଭିଟାମିନ୍ ବି ବା ଭିଟାମିନ୍ ଏ। 5, ଡେସ୍ ଭିଟାମିନ୍ ଅଭାବରେ ପାଟିରେ ଘା ହୁଏ, ଭିଟାମିନ୍ ଏ ବା ଭିଟାମିନ୍ ବି। ତେବେ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆଜି ତୁମେମାନେ ଭିଟାମିନ୍ ଏ ଓ ଭିଟାମିନ୍ ବି ଅଭାବଜନିତ ରୋଗ ଏହାର ଲକ୍ଷଣ ସମ୍ପର୍କରେ କିଛି କିଛି ଜାଣିଲ। ତେବେ ପରବର୍ତ୍ତୀ ଶ୍ରେଣୀରେ ଆମେମାନେ ଅନ୍ୟ ଭିଟାମିନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ସମସ୍ତେ ଘରେ ରୁହ ଓ ସୁରକ୍ଷିତ ରୁହ। ଧନ୍ୟବାଦ।